ହିନ୍ଦୁ ଧର୍ମର ନାରୀମାନେ ନିଜ ପରିବାରର ମଙ୍ଗଳ କାମନା କରି କେତେ ଓଷାବ୍ରତ କରିଥାନ୍ତି। ବିଶ୍ୱାସ ରହିଛି, ଓଷାବ୍ରତ କରିବା ଦ୍ୱାରା ଭଗବାନ ଆମର ସମସ୍ତ ଇଚ୍ଛା ପୂରଣ କରନ୍ତି। ସେହିପରି ପ୍ରତ୍ୟେକ ସଧବା ନାରୀର ବିଶ୍ୱାସର ଆଉ ଏକ ବ୍ରତ ହେଉଛି ସାବିତ୍ରୀ ବ୍ରତ। ଏହି ବ୍ରତକୁ ସେମାନେ ନିଷ୍ଠାର ସହ ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ଓଷା ବା ବ୍ରତ ପାଳନ କରାଯାଇଥାଏ। ଏ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ ଏବଂ ମଙ୍ଗଳ କାମନା କରି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ରହିବା ପାଇଁ ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ, ପୂଜା ସାମଗ୍ରୀ ନେଇ ମନ୍ଦିର କିମ୍ବା ଘରେ ଦେବୀ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ଦେବୀ ସତୀ ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ କିପରି ମୃତ୍ୟୁ କବଳରୁ ଫେରାଇ ଆଣିଥିଲା, ତାହା ଏହି ବ୍ରତର ମହତ୍ତ୍ୱ ଅଟେ। ସାବିତ୍ରୀ ବ୍ରତକୁ ନେଇ ରହିଛି ଏକ ପୌରାଣିକ କାହାଣୀ। କିପରି ସତୀ ସାବିତ୍ରୀ ମୃତ୍ୟୁର ଦେବତା ଯମଙ୍କୁ ପରାଜିତ କରି ନିଜ ସ୍ୱାମୀକୁ ବଞ୍ଚେଇ ସୌଭାଗ୍ୟବତୀ ହୋଇଥିଲେ। ସାବିତ୍ରୀ ଥିଲେ ମଦ୍ର ଦେଶର ରାଜାଙ୍କ କନ୍ୟା, ଯିଏକି ଅପରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ଥିଲେ। ସାବିତ୍ରୀ ଜ୍ଞାନ ଓ ଗୁଣର ଏକ ପରିପୂର୍ଣ୍ଣ ଭଣ୍ଡାର ଥିଲେ। ସମୟକ୍ରମେ ସାବିତ୍ରୀଙ୍କ ବିବାହ ସାଲ୍ୱ ଦେଶର ରାଜା ଦ୍ୟୁମତସେନଙ୍କ ପୁତ୍ର ସତ୍ୟବାନଙ୍କ ସହ ହୋଇଥିଲା। ସାବିତ୍ରୀ ବିବାହ ପୂର୍ବରୁ ଜାଣିଥିଲେ ସତ୍ୟବାନ ଥିଲେ ଅଳ୍ପାୟୁ, ତଥାପି ସେ ସତ୍ୟବାନଙ୍କୁ ପତି ରୂପେ ଗ୍ରହଣ କରିଥିଲେ। ଜ୍ୟେଷ୍ଠ ଅମାବାସ୍ୟା ହେଉଛି ସତ୍ୟବାନଙ୍କ ଶେଷ ଦିନ, ଯାହା ମୁନି ନାରଦ ସାବିତ୍ରୀଙ୍କୁ କହିଥିଲେ। ତେଣୁ ବିବାହ ଦିନରୁ ସାବିତ୍ରୀ ପ୍ରତିଦିନ ସେହି କାଳ ଦିନକୁ ଗଣନା କରୁଥାନ୍ତି। ସତ୍ୟବାନଙ୍କ ମୃତ୍ୟୁର ଦିନକୁ ଆଉ ମାତ୍ର 3 ଦିନ ବାକି ରହିଥାଏ। ସାବିତ୍ରୀ ଅନ୍ନଜଳ ତ୍ୟାଗ କରି ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କଲେ। ଶେଷରେ କାଳଦିନ ଉପନୀତ ହେଲା। ସତ୍ୟବାନ ଫଳମୂଳ ଓ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯିବାବେଳେ ସାବିତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଗଲେ। ବଣରେ ସତ୍ୟବାନ କ୍ଳାନ୍ତ ଅନୁଭବ କରିବାରୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ ଓ ତାହା ହିଁ ତାଙ୍କର ଶେଷ ନିଦ୍ରା ହେଲା। କିନ୍ତୁ ସାବିତ୍ରୀ ମୃତ ସ୍ୱାମୀଙ୍କ ମୁଣ୍ଡକୁ ନିଜ କୋଳରେ ରଖି ସେଇଠାରେ ଜଗି ରହିବାରୁ ଯମଙ୍କ ଦୂତ ଜୀବନ ନେବା ପାଇଁ ଆସି ମଧ୍ୟ ଫେରି ଯାଇଥିଲେ। ଶେଷରେ ନିଜେ ଯମ ଆସି ସତ୍ୟବାନଙ୍କୁ ନେଇଯିବା ବେଳେ ସାବିତ୍ରୀ ଯମଙ୍କ ପଥ ଅବରୋଧ କରିଥିଲେ। ଏହା ଦେଖି ଯମ ସାବିତ୍ରୀଙ୍କୁ ପଥ ଅବରୋଧର କାରଣ ପଚାରିଥିଲେ, ଯାହାର ଉତ୍ତରରେ ସାବିତ୍ରୀ ପତିଙ୍କ ବିନା ଯେ ତାଙ୍କ ଜୀବନ ଅସମ୍ପୂର୍ଣ୍ଣ ତାହା ଜଣାଇଥିଲେ। ସତୀ ସାବିତ୍ରୀଙ୍କ ଏଭଳି ପତିଭକ୍ତି ଦେଖି ଯମରାଜା ପ୍ରସନ୍ନ ହୋଇ ସ୍ୱାମୀଙ୍କ ଜୀବନ ବ୍ୟତୀତ 3ଟି ବର ମାଗିବାକୁ କହିଥିଲେ। ସାବିତ୍ରୀ ପ୍ରଥମ ବର ସତ୍ୟବାନଙ୍କ ପିତାଙ୍କ ହଜିଯାଇଥିବା ଦୃଷ୍ଟିଶକ୍ତି ଓ ରାଜ୍ୟକୁ ପୁନଃପ୍ରାପ୍ତ କରିବାକୁ ମାଗିଲେ। ଦ୍ୱିତୀୟ ବର ଭାବେ ସେ ତାଙ୍କ ପିତା ଏକ ପୁତ୍ର ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ବୋଲି ମାଗିଲେ। ତାଙ୍କର ତୃତୀୟ ବର ଭାବରେ ସେ ସତ୍ୟବାନଙ୍କ 100 ପୁତ୍ରମାନଙ୍କ ମାତା ହେବାର ବର ମାଗିଲେ। ଯମଦେବ ତଥାସ୍ତୁ କହି ସତ୍ୟବାନଙ୍କ ଜୀବନ ନେଇ ଆଗକୁ ବଢ଼ୁଥାନ୍ତି। ସାବିତ୍ରୀ ଦେବୀ ପୁଣି ଯମକୁ ଅନୁସରଣ କରିଥିଲେ। ଏହାପରେ ଯମରାଜା ସାବିତ୍ରୀଙ୍କୁ ପୁଣି ବାଟ ଅନୁସରଣର କାରଣ ପଚାରିଥିଲେ। ସାବିତ୍ରୀ କହିଲେ, ପ୍ରଥମ ଓ ଦ୍ୱିତୀୟ ବର ସତ ହୋଇଛି, କିନ୍ତୁ ଆପଣଙ୍କ ତୃତୀୟ ବର କିପରି ପୂରଣ ହେବ? ଯେତେବେଳେ ମୋ ସ୍ୱାମୀ ମୃତ, ମୁଁ କିପରି ତାଙ୍କ ପୁତ୍ରମାନଙ୍କ ଜନନୀ ହେବି? ଶେଷରେ ଯମ ସାବିତ୍ରୀଙ୍କ ଧର୍ମନିଷ୍ଠାରେ ପରାସ୍ତ ନିଜ ସତ୍ୟରକ୍ଷା ପାଇଁ ସତ୍ୟବାନଙ୍କୁ ପୁନର୍ଜୀବିତ କଲେ ଓ ସାବିତ୍ରୀଙ୍କୁ ଅହ୍ୟ ସୁଲକ୍ଷଣୀ ହେବାର ଆଶୀର୍ବାଦ ପ୍ରଦାନ କଲେ। ଆଉ ଏହାପରେ ଅଳ୍ପାୟୁ ସତ୍ୟବାନ ମୃତ୍ୟୁକୁ ଜୟ କରିଗଲେ। ଲୋକମତ ଅଛି, କାହିଁ କେଉଁ ଯୁଗରୁ ସାବିତ୍ରୀ ଦେବୀଙ୍କ ପାଖରେ ନିଜ ସ୍ୱାମୀଙ୍କ ଦୀର୍ଘାୟୁଷ ଓ ସୁଖ ଦାମ୍ପତ୍ୟ ପାଇଁ ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ ଅତି ନିଷ୍ଠାର ସହ ପାଳନ କରିଥାଏ। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରାଯାଏ, ଯାହାକୁ ବଟ ସାବିତ୍ରୀ ବ୍ରତ କୁହାଯାଏ। ମହିଳାମାନେ ଉପବାସ କରି ବରଗଛକୁ ପୂଜା କରିବାର ପରମ୍ପରା ରହିଛି। ଆମ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଦେଖୁଥାନ୍ତୁ। ଭକ୍ତି ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।